ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଥମ୍ବନେଲ୍ ଦେଖିପାରୁଥିବେ ଦଶହରା ଛୁଟିର ସଦୁପଯୋଗ ଆମେ କେମିତି କରିବା। ଦଶହରା ଛୁଟି ହେଇଯାଇଛି, ସମସ୍ତଙ୍କୁ ଦଶହରା ଛୁଟି ଉପଲକ୍ଷେ ସମସ୍ତ ପିଲାଙ୍କୁ ଖାସ କରି ଶୁଭେଚ୍ଛା। ଦଶହରା ଛୁଟି ହେଇଛି ଯାହା ବି ହଉ, ତ ଦଶହରା ଛୁଟିରେ ଆପଣମାନେ କେମିତି ଭଲ କରିବେ ପରୀକ୍ଷା, ଖାସ କରି ପାଠପଢ଼ା ବିଷୟରେ, ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଦେଖିବା ତାହେଲେ ମୁଁ ଖାସ କରି ଭିଡ଼ିଓ ବନେଇବାର ପଛର କାରଣ ହେଲା ଯେ କିଛି ଗାର୍ଡ଼ିଆନ୍ ଫୋନ୍ କରିଥିଲେ ଯେ କେମିତି କ'ଣ ପ୍ଲାନିଂ କରୁଛନ୍ତି, କ'ଣ କରୁଛନ୍ତି, ଦଶହରା ଛୁଟିରେ କେମିତି ପିଲା ପଢ଼ିବେ। ଠିକ୍ ଅଛି, ଦୁଇ ତିନି ଜଣ ସେମିତି ଫୋନ୍ କରିଥିଲେ। ତ ସେଥିପାଇଁ ମୁଁ ଭାବିଲି କି ନା ଆପଣଙ୍କର ପାଇଁ ତାହେଲେ ଭିଡ଼ିଓଟି ବନେଇବା ଦରକାର, କେମିତି କ'ଣ ପ୍ରିପେୟାର ହେଉଛନ୍ତି ଦେଖିବା। ତେବେ ଯଦି ଆପଣମାନେ ମଧ୍ୟ ସହଯୋଗ ନିଅନ୍ତି, ତେବେ ନିଶ୍ଚିତ ଭାବରେ ମୁଁ ସହଯୋଗ କରିପାରିବି। ତେବେ କ୍ଲାସ୍ ପଞ୍ଚମ ପାଇଁ ଖାସ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ସେଗୁଡ଼ା ବି ଅଛି, ସେଗୁଡ଼ା ବି ତାଙ୍କ ପାଇଁ ମଧ୍ୟ ଯଦି କୁହନ୍ତି ନିଶ୍ଚିତ ଭାବରେ କରିବି। ତ ପଞ୍ଚମ ପାଇଁ ତାହେଲେ ଆପଣଙ୍କର ବଡ଼ ଯେଉଁଟା ଅଛି ତାହେଲେ ନବୋଦୟ, ଦ୍ୱିତୀୟରେ ଅଛି ଆଦର୍ଶ ବିଦ୍ୟାଳୟ ପାଇଁ ଯଦି ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ବା ଯଦି କହିବା ତାହେଲେ ବୃତ୍ତି ପରୀକ୍ଷା ପାଇଁ ଆମ ତ ବୃତ୍ତି ପରୀକ୍ଷା କିଛି ଦିନ ପରେ ଢେର ଦିନ ଅଛି, କିଛି ଦିନ। ତ ଆମ ତାହେଲେ ଦୁଇଟି ପରୀକ୍ଷା ଅଛି, ନବୋଦୟ ପରୀକ୍ଷା କିମ୍ବା ଆଉ ଗୋଟେ ଅଛି ଆଦର୍ଶ ପରୀକ୍ଷା ପାଇଁ ଯଦି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ତା ସହିତ ଯେ ଫଣ୍ଡାମେଣ୍ଟାଲ ବେସ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଖାସ କରି ବେସ୍ କ୍ଲିୟର କରିବା ପାଇଁ ଯଦି ଚାହୁଁଛନ୍ତି ବର୍ତ୍ତମାନ, ତେବେ ବେସ୍ କ୍ଲିୟର ପାଇଁ ଯଦି ଚାହୁଁଛନ୍ତି ତେବେ ଏ ଦୁଇଟିକୁ ଆପଣ ନେଇପାରିବେ। 10 ଦିନର ଟାଇମ୍ ଅଛି, 10 ଦିନ ସଫିସିଏଣ୍ଟ। ତ ଆପଣଙ୍କର ମାନେ ବେସ୍ କ୍ଲିୟର ହେବା ପାଇଁ। ଆଉ ଥରେ ବେସ୍ ଯଦି ଆପଣଙ୍କ ଯେହେତୁ ଯେତେବେଳେ ଘର ତିଆରି କରୁଛନ୍ତି, ନିହାତି ଭାବରେ ଆପଣ ଯେତେବେଳେ ଫାଉଣ୍ଡେସନ୍ କ୍ଲିୟର ହେଇଯାଉଛି, ସେତେବେଳେ ଆପଣଙ୍କର କୋଠା ଯେତେ ବିଲ୍ଡିଂ କରନ୍ତୁ ନା କାହିଁକି ଆପଣଙ୍କର କ୍ଲିୟର ମାନେ କ'ଣ ଯେତେବେଳେ ଆପଣଙ୍କର ମାନେ ଭଲ ହେଉଛି। ସେଇଭଳିଆ ଯଦି ମୁଁ କହିବି ତାହେଲେ ବୃତ୍ତି ପରୀକ୍ଷା ସମ୍ବନ୍ଧରେ, ବୃତ୍ତି ପରୀକ୍ଷା ପରବର୍ତ୍ତୀ ସମୟରେ ଅଛି। ତେବେ ଯାହା ବି ହେଉ, ତାପରେ ଯଦି ଆମେ ଦେଖିବା ତାହେଲେ କ୍ଲାସ୍ ଯଦି ଆମେ 5ରୁ 8 ଭିତରେ କହିବା, ତ ନର୍ମାଲ୍ ଯେଉଁ କ୍ଲାସ୍ ଗୁଡ଼ା ଅଛି, ନର୍ମାଲ୍ ଯେଉଁ ଆପଣଙ୍କର ଧର ପାଠ୍ୟ ପୁସ୍ତକ ଯେଉଁଟା ଆପଣଙ୍କର ଅଛି, ସେ ବିଷୟବସ୍ତୁ ଆପଣ ଟ୍ୟୁସନ୍ ହେଉଛନ୍ତି, ତା ସହିତ ଅନଲାଇନ୍ ଯଦି କିଛି ଗାଇଡ଼ ନେବା ପାଇଁ ଚାହାନ୍ତି, ଅନଲାଇନ୍ ମଧ୍ୟ ସହଯୋଗ ନେଇପାରିବେ। ତାପରେ ଅଛି ବଡ଼ ଯେଉଁଟା ଅଛି ଇମ୍ପୋର୍ଟାଣ୍ଟ ଭେରି, ସେଥିପାଇଁ ଲେଖିଲି ଭେରି ଇମ୍ପୋର୍ଟାଣ୍ଟ ବୋଲି, ଯେ କ୍ଲାସ୍ 10, 9 ଆଉ 10 ପାଇଁ ଏବେ ଯେମିତି ଅଛି ସାମେଟିଭ୍ ଆସେସମେଣ୍ଟ 1, ତ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଅଛି। ଯେହେତୁ ଏଇଟା ବୋର୍ଡ଼ ଏକ୍ଜାମ୍ଟି ଅଛି, ତେଣୁ ମୋର ପ୍ରାୟତଃ କିଛି ଭିଡ଼ିଓ ମାନ ଆସିଥାଏ ଆଉ କିଛି ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଯେଉଁଟା ଚାଲିଥାଏ। ଯେଉଁ ଧରିନିଅନ୍ତୁ ଆପଣ ଯେତେବେଳେ ଟ୍ୟୁସନ୍ ନେଉଛନ୍ତି ଅନଲାଇନ୍ ଟ୍ୟୁସନ୍ ମାଧ୍ୟମରେ, ତ ଅନଲାଇନ୍ କେମିତି ଟ୍ୟୁସନ୍ ହୁଏ ପ୍ରାୟ କିଛି ମାନଙ୍କୁ ଜଣାଥିବ, କିଛି ମାନଙ୍କୁ ମାନେ ଅସୁବିଧା ମଧ୍ୟ ଲାଗିପାରେ ଯେ କ'ଣ ଜିନିଷଟା ଅନଲାଇନ୍ କେମିତି ଟ୍ୟୁସନ୍। ଆପଣ ଗ୍ରୁପ୍ରେ ଟ୍ୟୁସନ୍ ଯାଉଥିବେ, ଆପଣ ପର୍ସନାଲ୍ ଟ୍ୟୁସନ୍ ଯାଉଥିବେ, କିନ୍ତୁ ଅନଲାଇନ୍ ବୁଝିବାଟା ଟିକେ କଷ୍ଟ ହେଇଥାଏ। ତେବେ ଅନଲାଇନ୍ ମାଧ୍ୟମରେ ଦୀର୍ଘ ଦିନର 2 ବର୍ଷର ଏକ୍ସପିରିଏନ୍ସ ଲକଡାଉନ୍ ଆମକୁ ଶିଖେଇଲା। 2 ବର୍ଷର ଏକ୍ସପିରିଏନ୍ସ ଲକଡାଉନ୍ ସମ୍ପର୍କରେ ହ୍ୱାଟ୍ସଆପ୍ ମାଧ୍ୟମରେ, ଜୁମ୍ ମିଟ୍ ମାଧ୍ୟମରେ, ଗୁଗଲ୍ ମିଟ୍ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ରେ ଆପଣଙ୍କର ଟ୍ୟୁସନ୍ ହେଇପାରିବେ। ଯାହା ବି ହେଉ, ତେବେ ତାହେଲେ ଏଠି ତାହେଲେ କହିଲି ଦଶହରା ଛୁଟି, ତାହେଲେ ଆପଣଙ୍କ ପାଖରେ ହାତରେ 10 ଦିନ ଅଛି। ପୁଣି ଥରେ ରିଭିଜନ୍ କରିଦେଉଛି। କ୍ଲାସ୍ 5 ପାଇଁ ଆପଣ ଆମ ତିନିଟି ଜିନିଷ ରହିଛି, ନବୋଦୟ ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରସ୍ତୁତି ହେଇପାରିବେ, ତା ସହିତ ବୃତ୍ତି ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେଇପାରିବେ। ତ ଆପଣଙ୍କ ତିନୋଟି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ତ କିନ୍ତୁ ମୁଖ୍ୟ ଯଦି ଆମେ କହିବା ଦୁଇଟି, ତାହେଲେ ଆପଣଙ୍କର କ୍ୟାରିୟର ପାଇଁ, ଭବିଷ୍ୟତ ପାଇଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥିପାଇଁ ଆପଣ ବେସ୍ ଯଦି କ୍ଲିୟର, ଯେମିତି ମୁଁ କହିଲି ଗୋଟେ ଘରର ଫାଉଣ୍ଡେସନ୍ ଯଦି ଆପଣ ମଜବୁତ କରିଛନ୍ତି, ପରବର୍ତ୍ତୀ ସମୟରେ ଆପଣ ଯେତେ ବିଲ୍ଡିଂ କରନ୍ତୁ ନା କାହିଁକି, ନିର୍ଦ୍ଦିଷ୍ଟ ଆପଣ ତାକୁ କ'ଣ ମାନେ କ'ଣ ସମ୍ଭାଳି ହେଇପାରିବ। ସେଇଭଳିଆ କ୍ଲାସ୍ ଆମର ଯଦି 5ରୁ 8 ଭିତରେ ଯଦି ଆପଣ କହୁଛନ୍ତି ନର୍ମାଲି, ତେବେ ସ୍କୁଲ ବିଷୟ ଭିତ୍ତିକ ଯଦି ଆପଣ ଫାଉଣ୍ଡେସନ୍ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ତା ସହିତ ଯଦି ଆପଣ ଚାହୁଁଛନ୍ତି ଯେ ଧରିନିଅନ୍ତୁ ଯେମିତିକି ଫଣ୍ଡାମେଣ୍ଟାଲ, ଯେମିତିକି ଯେଉଁଟା ରିଭିଜନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁଟା ପାଠ ପଢ଼ା ହେଇଛି ତାକୁ ରିଭିଜନ୍ କେମିତି କରିବେ ସର୍ଟ ଟାଇମ୍ ଭିତରେ, ତା ସହିତ ଭଲ ଭାବରେ ରିଭିଜନ୍ କେମିତି କରିବେ, କେମିତି ପଢ଼ିବେ, ତା ପାଇଁ ମଧ୍ୟ ଆପଣ ମାନେ ସହଯୋଗ ନେଇପାରିବେ। ଯଦି ଆମେ କହିବା ତାହେଲେ ଲାଷ୍ଟ ଯଦି ଅଛି ଯଦି କହିବା ତାହେଲେ କ୍ଲାସ୍ 9 ଆଉ 10 ପାଇଁ ତାହେଲେ ସାମେଟିଭ୍ ଆସେସମେଣ୍ଟ ଆପଣଙ୍କର 1 ଅଛି, ଯେଉଁଟା ମୁଁ କହୁଛି ବଡ଼ ପରୀକ୍ଷା ଅଛି, ଯେଉଁଟା ବୋର୍ଡ଼ ଏକ୍ଜାମ୍ ଯେଉଁଟା ଆମେ କହୁଛେ, ତ ସେଥିରେ ଆପଣଙ୍କୁ କେମିତି ଭଲ କରିବେ ସେଥିପାଇଁ ଯୋଗାଯୋଗ ହେଇପାରିବେ। ତ ଆପଣ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କରିବେ 6372001358। ଏଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଏଥିରେ ଆପଣ ଡିଟେଲ୍ କିଛି ପାଇଯିବେ କୋର୍ସ ସମ୍ବନ୍ଧରେ, ଆପଣ କେମିତି କ'ଣ ନେବେ, କେମିତି ପର୍ସନାଲ୍ ଯଦି ଆପଣଙ୍କୁ ଯଦି ପର୍ସନାଲ୍ ଟ୍ୟୁସନ୍ ନେବା ପାଇଁ ଚାହୁଁଛନ୍ତି, ପର୍ସନାଲ୍ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଆପଣ ଗ୍ରୁପ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୁପ୍ରେ ଟିକେ କିଛି ଟାଇମ୍ ଲାଗିବ, ଧନ୍ୟବାଦ ଅନଲାଇନ୍ ମାଧ୍ୟମରେ ଆସିବା ପାଇଁ, ତ ଗ୍ରୁପ୍ରେ ମଧ୍ୟ ନେଇପାରିବେ। ତ ଏହା ଥିଲା ମାନେ ଦଶହରା ଛୁଟିର ସଦୁପଯୋଗ ସମ୍ପର୍କରେ। ଆପଣ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ପଢ଼ିପାରିବେ ଯାହା ବି ହେଉ। ତେବେ ଆଉ ହଁ, ଆଉ ଗୋଟେ କଥା, ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ କିଛି ପାଠପଢ଼ା ଆସିବ, ଯେଉଁଗୁଡ଼ା ସର୍ଟ ଟାଇମ୍ ଆପଣ ଦେଖିପାରିବେ, ବୁଝିପାରିବେ, ତା ସହିତ ବିଷୟଭିତ୍ତିକ ଆସିବ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କର କେହି ସାଙ୍ଗସାଥି କେହି ଥାଆନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ତାଙ୍କୁ ସେୟାର କରିଦେବେ, ଯଦ୍ୱାରା କି କ'ଣ ହେବ, ଭିଡ଼ିଓଟି ଅଧିକରୁ ଅଧିକ ଜଣଙ୍କୁ ପହଞ୍ଚିଲେ କ'ଣ ହେବ ନା ଭିଡ଼ିଓ ରିଚ୍ ପହଞ୍ଚିବା ସହିତ ସେମାନେ ମଧ୍ୟ ଉପଯୋଗ ମାନେ ଲାଭ ପାଇପାରିବେ। ଧନ୍ୟବାଦ।